ହାଇ ଫ୍ରେଣ୍ଡସ୍, ଭାଇରାଲ ଭିଜୁଆଲର ଏହି ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଫ୍ରେଣ୍ଡସ୍, ପ୍ରତି ଏପିସୋଡରେ ଆମେ ଆପଣମାନଙ୍କୁ କିଛି ୟୁନିକ୍, ଟ୍ରେଣ୍ଡିଂ ଏବଂ ଅଧିକ ଭାଇରାଲ ହେଉଥିବା ଭିଜୁଆଲ ଦେଖାଇଥାଉ। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସେ ସବୁରୁ ଟିକେ ହଟକେ କିଛି ଭିଡ଼ିଓ, ଅର୍ଥାତ୍ କିଛି ସୁନ୍ଦର ଭିଜୁଆଲ, ଯାହାକୁ ଦେଖିଲେ ନିଶ୍ଚିତ ଭାବେ ଆପଣ ବହୁତ ଖୁସି ହେଇଯିବେ ଆଉ ଆପଣଙ୍କ ମୁଡ୍ ଏକଦମ ଫ୍ରେଶ୍ ହେଇଯିବ। ଆମେ ଅନେକ ଥର ଶୁଣିଛେ ଯେ ପ୍ରେମକୁ ଅନୁଭବ କରିହୁଏ, କିନ୍ତୁ କେବେ ଆପଣ ଅନୁଭବ କରିଛନ୍ତି? ନିଶ୍ଚିତ କରିଥିବେ, ସେ ମାର ପ୍ରେମ ହେଉ କିମ୍ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ପ୍ରେମ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ପ୍ରେମକୁ ନେଇ ଏମିତି କିଛି ସୁନ୍ଦର ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି କହିବେ, ବାহ, ଚମତ୍କାର। ତାହେଲେ ଆସନ୍ତୁ ପ୍ରଥମେ ଦେଖିନେବା ଏହି ଭିଡ଼ିଓଟିକୁ। କ'ଣ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଗଲା କି ନାହିଁ? ଅତି ସୁନ୍ଦର ଭିଡ଼ିଓଟିଏ ଥିଲା ନିଶ୍ଚୟ, କାରଣ ଏମିତି ଭିଡ଼ିଓ ବହୁତ କମ୍ ଦେଖିବାକୁ ମିଳେ। ଏହି ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ହଜାରେ ମିଠା କଥାଠାରୁ ଗୋଟିଏ ହଗ୍ ବା ଏକ ଆଲିଙ୍ଗନ ବହୁତ ଶକ୍ତିଶାଳୀ। ଏ କଥାକୁ ଆପଣ ଅନେକ ସମୟରେ ଅନୁଭବ ବି କରିଥିବେ। ଯେତେବେଳେ ଆପଣ ରାଗରେ ଥାଆନ୍ତି କିମ୍ବା କୌଣସି କଥାକୁ ନେଇ ଟେନସନରେ ଥାଆନ୍ତି, ସେହି ସମୟରେ କିଏ ଆସି ଆପଣଙ୍କୁ ବୁଝାଇବା ଅପେକ୍ଷା ଯଦି ଟିକିଏ ଆଲିଙ୍ଗନ କରେ, ତାହେଲେ କେତେ ବଢ଼ିଆ ଫିଲ୍ ହୁଏ ନା? ଦର୍ଶକ ବନ୍ଧୁ, କେବଳ ମଣିଷମାନଙ୍କ ଠାରେ ନୁହେଁ, ଏହା ପଶୁପକ୍ଷୀମାନଙ୍କ ଠାରେ ମଧ୍ୟ ଦେଖିବାକୁ ମିଳେ। ସେମାନଙ୍କର ବି ଇମୋସନ୍ ଥାଏ, ସେମାନଙ୍କର ବି ଫିଲିଙ୍ଗସ୍ ଥାଏ, ଯାହା ଆପଣ ଏହି ଭିଡ଼ିଓ ଦେଖି ବୁଝିପାରୁଥିବେ। ଖାଲି ସେତିକି ନୁହେଁ, ଆଜିକାଲି ଆଉ ଏକ ସୁନ୍ଦର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଦର୍ଶକ ବନ୍ଧୁ, ପଶୁପକ୍ଷୀମାନଙ୍କର ଅନେକ ଭିଡ଼ିଓ ଆପଣ ଇଣ୍ଟରନେଟରେ ପ୍ରତିଦିନ ଦେଖୁଥିବେ, କିନ୍ତୁ ଥରେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ ତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ପ୍ରକୃତିକୁ ଯେତେ ଭଲ ପାଇବା, ବଦଳରେ ପ୍ରକୃତି ମଧ୍ୟ ଆମକୁ ଠିକ୍ ସେତିକି ଭଲ ପାଇବା ଦେବ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏହି ମଣିଷ ଆଉ ପଶୁ ଭିତରେ ସମ୍ପର୍କ। ଛୋଟ ପଶୁଟିର ମଣିଷ ଉପରେ କେତେ ବିଶ୍ୱାସ, କାରଣ ସେ ଜାଣିଛି ଏହି ମଣିଷଟି ତା ପାଇଁ କ୍ଷତିକାରକ ନୁହେଁ। ସେଥିପାଇଁ ତ ଅତି ସ୍ନେହରେ ସେ ମଣିଷର ସେହି ମୁଣି ଭିତରକୁ ଡେଇଁ ପଡୁଛି। ଏହି ଭିଡ଼ିଓଟି ଏକ କଙ୍ଗାରୁ ପାର୍କର ଅଟେ, ଯେଉଁଠି ଛୋଟ କଙ୍ଗାରୁ ଛୁଆମାନଙ୍କର ଯତ୍ନ ନେବା ପାଇଁ ସେଠାକାର କର୍ମଚାରୀମାନେ ଏମିତି ଛୋଟ ଛୋଟ ମୁଣି ସାହାଯ୍ୟରେ ସେମାନଙ୍କୁ ଧରିଥାନ୍ତି ଆଉ ତାପରେ ସେମାନଙ୍କର ଯତ୍ନ ନେଇଥାନ୍ତି। ସେମାନଙ୍କୁ ଧରିବା ଏତେ ସହଜ ନୁହେଁ ବୋଲି ବେଳେବେଳେ କିଛି କର୍ମଚାରୀଙ୍କୁ ଏମିତି କଙ୍ଗାରୁ ବେଶ ମଧ୍ୟ ହେବାକୁ ପଡ଼େ, ଯାହାକି ଏହି ମହିଳା ଜଣକ କରିଛନ୍ତି। ତେବେ ଏହି ଭିଡ଼ିଓକୁ ଦ ଫିଲ୍ ଗୁଡ୍ ପେଜ୍ ନାମକ ଜଣେ ଟ୍ୱିଟର ଆକାଉଣ୍ଟରୁ ସେୟାର କରିଥିଲେ। ଫ୍ରେଣ୍ଡସ୍, ଖାଲି ଏତିକି ନୁହେଁ, ଏମିତି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରତିଦିନ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରିଥାଏ। ଯଦି ଆପଣଙ୍କୁ ଏହିଭଳି ସୁନ୍ଦର ଆଉ ଟ୍ରେଣ୍ଡିଂ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ମୁଁ ପୁଣି ଆସିବି ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।